୬ ଦିନ ହେଲା ଏଜି ଛକରେ ତ ପୁଣି ଆସିକି ୨ ମାସ ୩ ମାସ ସେ ଆସିକି ବସିଲେଣି, ସେଟା ତ କାହିଁକି ଇଏ କରିପାରୁନାହାନ୍ତି? ତ ଏଠି ୟା ପାଇଁକା ଯଦି ଜଣଙ୍କ ପାଇଁକା ଆସିବେ, ୧୦୦ ଲୋକ ପୁଣି ସେଠି ବସିଛନ୍ତି। ମରିବା ପାଇଁକା କହିଦେଲା ବୋଲି ଆଜି ସମସ୍ତେ ଆସିକି କହିଲେ ଯେ ନାଇଁ, ୟା ପାଇଁକା ସମସ୍ତେ ବାହାରିକି ଚାଲ ନବୀନ ପାଖକୁ ଯିବା, ନବୀନକୁ ନେଇକି ଆସିବା, ସିଏ ହେଲେ ବଞ୍ଚିଯିବ। ସେଠି ଯେଉଁ ବସିଛନ୍ତି ସେମାନଙ୍କୁ ପୁଣି କ'ଣ କରାଯିବ? ତାଙ୍କୁ ବି ତ ନ୍ୟାୟ ମିଳିବା ଦରକାର। ୟାକୁ ଯଦି ମିଳିବ, ତାଙ୍କମାନଙ୍କୁ କାହିଁକି ନ ମିଳିବ? ଦେଖିଛୁ ଯେ ସିଏ ଯେଉଁଟା କଲା ସେଇଟା ଆକ୍ଚୁଆଲି ଭୁଲ ଥିଲା। ଯଦି ସିଏ ଉପରେ ଚଢ଼ିଥିଲା, ସେଇଟା ସମସ୍ତେ କହିପାରିଥିଲା, ତୁ ଯଦି ଉପରେ ଚଢ଼ିକି ତୁ ଜଣଙ୍କ ପାଇଁକା ଯଦି ଆମେ ଏଇଠି ବାହାରିବୁ, ତ ତୁ ବି ସେମିତି ତଳକୁ ଆସିଲେ ହିଁ ନବୀନକୁ ଦେଖା କରିପାରିବୁ, ନହେଲେ ଦେଖା କରିପାରିବୁ। ୬ ଦିନ ହେଲା ଏଜି ଛକରେ ତ ପୁଣି ଆସିକି ୨ ମାସ ୩ ମାସ ସେ ଆସିକି ବସିଲେଣି, ସେଟା ତ କାହିଁକି ଇଏ କରିପାରୁନାହାନ୍ତି? ତ ଏଠି ୟା ପାଇଁକା ଯଦି ଜଣଙ୍କ ପାଇଁକା ଆସିବେ, ୧୦୦ ଲୋକ ପୁଣି ସେଠି ବସିଛନ୍ତି। ତାଙ୍କର ପୁଣି ତ ଛୋଟ ପିଲାଠୁ ଲଗେଇକି ପୁରା ଆସିକି ବହୁତ ଦିନ ହେଲାଣି, ଆମେ ବି ଦେଖୁଛୁ, ଆମେ ନିଜେ ଆଖିରେ ବି ଦେଖୁଛୁ, ବହୁତ ଦିନ ଆସିକି ସେ ବସିଲେଣି। ତାଙ୍କର ପୁଣି କିଛି କାମ ଅଛି ନା ନାହିଁ? ତା ପାଇଁକା ଯଦି ଏତେ ଲୋକମାନେ ଆସିକି ଇଏ ପାରୁଛନ୍ତି, ତାଙ୍କମାନଙ୍କ ପାଇଁ କାହିଁକି କ'ଣ ଯାଇପାରୁ? ସେଇଟା ତ କୋଶ୍ଚିନ୍ ରହୁଛି ଯେ ଏଠି ଯଦି ଜଣଙ୍କ ପାଇଁକା ସେ ମରିବା ପାଇଁକା କହିଦେଲା ବୋଲି ଆଜି ସମସ୍ତେ ଆସିକି କହିଲେ ଯେ ନାଇଁ, ୟା ପାଇଁକା ସମସ୍ତେ ବାହାରିକି ଚାଲ ନବୀନ ପାଖକୁ ଯିବା, ନବୀନକୁ ନେଇକି ଆସିବା, ସିଏ ହେଲେ ବଞ୍ଚିଯିବ। ସେଠି ଯେଉଁ ବସିଛନ୍ତି ସେମାନଙ୍କୁ ପୁଣି କ'ଣ କରାଯିବ? ତାଙ୍କୁ ବି ତ ନ୍ୟାୟ ମିଳିବା ଦରକାର। ୟାକୁ ଯଦି ମିଳିବ, ତାଙ୍କମାନଙ୍କୁ କାହିଁକି ନ ମିଳିବ? ଗୋଟେ ଧାରଣା ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଠିକ୍ ଥିଲା, ଗୋଟେ ଦୃଷ୍ଟିରୁ ଭୁଲ ଥିଲା। ଏତିକି ଭୁଲ ଥିଲା ଯେ ସେ ମରିବା ପର୍ଯ୍ୟନ୍ତ ଗଲା ହାରି। ଆଉ ଯଦି ବି ତାକୁ ନ୍ୟାୟ ମିଳିନଥିଲା, ସେ ଅପେକ୍ଷା କରିଥାନ୍ତା ଯେତେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି। ଅପେକ୍ଷା ତ ସେ କରି ହିଁ ପାରିଲାନି। ଏଠି ବର୍ଷେ ୬ ମାସ ଧରିକି ପଢ଼ୁଛନ୍ତି, ସେମାନଙ୍କୁ ନ୍ୟାୟ ମିଳିପାରୁନାହାନ୍ତି। ଏଇ ୬ ଦିନ ଆସିକି ଏଠି ବସିଲା, ତାକୁ କେଉଁ ଭଳିଆ ନ୍ୟାୟ ମିଳିବ? ଯେଉଁ କ'ଣ ଦମକଳ ଫାୟାର ଗାଡ଼ି ସେଇଟା ଉପରକୁ ଯାଇଥିଲା, ଏପଟୁ ଆଉ କ'ଣ ପାଣି ସ୍ପ୍ରେ ହେଲା, ତ ସେ ତଳକୁ ଆସିଲା। ଆଉ